ନମସ୍କାର, ଆପଣମାନଙ୍କୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ମିଥୁନ ରାଶିର ଲୋକମାନେ କେମିତି ହେଇଥାନ୍ତି ଏବଂ ତାଙ୍କର କ୍ୟାରିୟର କେମିତି ହେଇଥାଏ ଏବଂ ସେମାନେ ପ୍ରେମ କେମିତି ଥାନ୍ତି, ତା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ମିଥୁନ ରାଶି, ପ୍ରଥମେ ଦେଖିବା ମିଥୁନ ରାଶି ଲୋକମାନଙ୍କର ବ୍ୟକ୍ତିତ୍ୱ। ମିଥୁନ ରାଶିର ଲୋକମାନେ ବହୁତ ଚତୁର ଏବଂ ଆକର୍ଷଣୀୟ। ତାଙ୍କର ଏହି ରାଶିର ଗୁରୁ ହେଉଛି ବୁଧ। ତେଣୁ ସାଧାରଣତଃ ଲୋକମାନେ ସମସ୍ତ ସାମଗ୍ରୀ ସୁଖ ପାଇବାକୁ ସକ୍ଷମ ଅଟନ୍ତି। ସେମାନଙ୍କର ରାଶି ଚିହ୍ନ ଜାଣା, ଏହା ସେମାନଙ୍କର ଦ୍ୱୈତକୁ ଦର୍ଶାଏ। ସେମାନଙ୍କ ଆଚରଣ ଅତ୍ୟନ୍ତ ସହଭାଗୀ ଅଟେ। ବିପରୀତ ଲିଙ୍ଗ ପ୍ରତି ସାଧାରଣ ଆକର୍ଷଣ ମଧ୍ୟ ସେମାନଙ୍କର ବ୍ୟକ୍ତିତ୍ୱର ଏକ ଅଂଶ। ବ୍ୟକ୍ତିର ଉପସ୍ଥିତ ଥିବା ଦ୍ୱୈତ ପ୍ରକୃତି ମଧ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ବହୁମୁଖୀ କରିଥାଏ। ଉଦାହରଣ ସ୍ୱରୂପ, ସେମାନେ ଏକ ସମୟରେ ବ୍ୟବହାରିକ ଏବଂ କଳାତ୍ମକ ଏବଂ ସୃଜନଶୀଳ ହୋଇପାରନ୍ତି। ସେମାନେ ଯୁକ୍ତିତର୍କ କାର୍ଯ୍ୟରେ ବିଶେଷ ଆଗ୍ରହ ଦେଖାନ୍ତି। ମିଥୁନ ଲୋକମାନେ କେବଳ ଅନୁସନ୍ଧାନକାରୀ ନୁହନ୍ତି, ବରଂ ସେମାନେ ସେମାନଙ୍କର ବୁଦ୍ଧି ସହିତ ଚତୁର ମଧ୍ୟ ହୋଇଥାନ୍ତି। ବାସ୍ତବରେ ସେମାନଙ୍କର ଦକ୍ଷତା ସହିତ ସେମାନଙ୍କର ସ୍ପଷ୍ଟ ପ୍ରତିକ୍ରିୟା ମଧ୍ୟ ଆଶ୍ଚର୍ଯ୍ୟଜନକ, ଯାହା ସେମାନଙ୍କର ପ୍ରକୃତିକୁ ହାସ୍ୟାସ୍ପଦ କରିଥାଏ। ଏ ସମସ୍ତ ଗୁଣ ସହିତ ଅସଙ୍ଗୀତ ବିଚିତ୍ରତା ମଧ୍ୟ ଦେଖାଯାଏ। ବାସ୍ତବରେ ସେମାନଙ୍କର ଦ୍ୱିଗୁଣ ଆଚରଣ ସେମାନଙ୍କ ପାଇଁ ସକାରାତ୍ମକ ଏବଂ ବେଳେବେଳେ ନକାରାତ୍ମକ ପ୍ରମାଣିତ ହୋଇଥାଏ। ଗୋଟିଏ ପଟେ ସେମାନେ ଶାନ୍ତ ଏବଂ ଗମ୍ଭୀର, ଅନ୍ୟପଟେ ସେମାନେ ସେମାନଙ୍କୁ ପରିହାସ କରିବାରେ ଅଧିକ ସମୟ ଦିଅନ୍ତି ନାହିଁ। ସଙ୍ଗୀତର ରଙ୍ଗ ଅତି ଶୀଘ୍ର ସେମାନଙ୍କ ଉପରେ ଚଢ଼ିଥାଏ। ଯଦି ସେମାନେ ଖରାପ ସାଙ୍ଗରେ ସାଙ୍ଗ ହୁଅନ୍ତି, ତ ସେମାନେ ବହୁତ ଖରାପ ହୁଅନ୍ତି ଏବଂ ଯଦି ସେମାନେ ଭଲ ସାଙ୍ଗରେ ସାଙ୍ଗ ହୁଅନ୍ତି, ତେବେ ସେମାନେ ବହୁତ ଭଲ ହୋଇଥାନ୍ତି। ମିଥୁନ ରାଶିରେ ଜନ୍ମ ହୋଇଥିବା ଲୋକମାନେ ବହୁତ ସାମାଜିକ ଏବଂ ସାଙ୍ଗ ଏବଂ ପରିବାର ସହିତ ସମୟ ବିତାଇବାକୁ ପସନ୍ଦ କରନ୍ତି। ବ୍ୟବହାରିକ ହୋଇ ସେମାନଙ୍କର ବହୁତ ବନ୍ଧୁ ଥାନ୍ତି ଏବଂ କଥାବାର୍ତ୍ତା, ଭାବିବା ଏବଂ ଧାରଣା ବୁଝିବାକୁ ବହୁତ ପସନ୍ଦ କରନ୍ତି। ଏବେ ଦେଖିବା ଏମାନଙ୍କର କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ କ୍ଷେତ୍ର ସେମାନଙ୍କର ଯୁକ୍ତିଯୁକ୍ତ ଦକ୍ଷତା ଉତ୍କୃଷ୍ଟ, ଯାହା ସେମାନଙ୍କୁ ଅଗ୍ରଗତି କରିବାରେ ସାହାଯ୍ୟ କରେ। ଯେଉଁମାନେ ଲେଖା ଏବଂ ଶିକ୍ଷାଦାନ କିମ୍ବା ସଙ୍ଗୀତ କ୍ଷେତ୍ର ସହିତ ଜଡ଼ିତ, ସେମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରନ୍ତି। ସେମାନଙ୍କର ବହିର୍ଭୂତ କାର୍ଯ୍ୟକଳାପ ମାଧ୍ୟମରେ ସେମାନେ କର୍ମକ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୁଅନ୍ତି। ନେତୃତ୍ୱ ଗୁଣ ମଧ୍ୟ ସେମାନଙ୍କ ମଧ୍ୟରେ ଉପସ୍ଥିତ। ତେଣୁ ଦଳ ନେତା ଭାବରେ ସେମାନେ କର୍ମକ୍ଷେତ୍ରରେ ମଧ୍ୟ ଏକ ଭଲ ଭୂମିକା ଗ୍ରହଣ କରନ୍ତି ଏବଂ ସଫଳତା ମଧ୍ୟ ହାସଲ କରିଥାନ୍ତି। ଏବେ ଦେଖିବା କି ଏମାନେ ପ୍ରେମ ମାମଲାରେ କେମିତି ହେଇଥାନ୍ତି। ମିଥୁନ ରାଶି ଲୋକମାନଙ୍କର ସ୍ନେହପୂର୍ଣ୍ଣ ବ୍ୟକ୍ତିତ୍ୱ ଯଦି ଆମେ ଦେଖୁ, ସେମାନେ ଶୀଘ୍ର ବିପରୀତ ଲିଙ୍ଗ ପ୍ରତି ବହୁତ ଜଲ୍ଦି ଆକର୍ଷିତ ହୁଅନ୍ତି ଏବଂ ଶୀଘ୍ର ଅନ୍ୟମାନଙ୍କୁ ନିଜ ଆଡ଼କୁ ମଧ୍ୟ ଆକର୍ଷିତ କରିଥାନ୍ତି। ମିଥୁନ ହେଉଛି ସର୍ବୋତ୍ତମ ପ୍ରେମୀ। ମିଥୁନ ରାଶିର ଲୋକମାନେ ଆଗରେ ସେମାନେ ନିଜ ସାଥୀଙ୍କ ବିଷୟରେ ସବୁକିଛି ଜାଣିବାକୁ ପସନ୍ଦ କରନ୍ତି ଏବଂ ଚାହିଁଥାନ୍ତି। ପ୍ରେମ ସମୁଦ୍ରରେ ବୁଡ଼ିବାକୁ ସେମାନଙ୍କୁ ବହୁତ ପସନ୍ଦ ଏବଂ ବୁଡ଼ିଥାନ୍ତି ମଧ୍ୟ। ମିଥୁନ ରାଶିର ଲୋକମାନେ ଯେକୌଣସି ବ୍ୟକ୍ତିଙ୍କ ସହିତ ସମୟ ବିତାଇବାକୁ ପାରିବେ, ଯେପର୍ଯ୍ୟନ୍ତ ସେମାନେ ସେମାନଙ୍କର ବୁଦ୍ଧି ଏବଂ ଶାନ୍ତି ସହିତ ମେଳ ଖାଉଥିବା ସଠିକ୍ ବ୍ୟକ୍ତି ସେମାନେ ପାଇନାହାନ୍ତି। ଯେତେବେଳେ ସେମାନେ ସଠିକ୍ ବ୍ୟକ୍ତି ଖୋଜି ପାଆନ୍ତି, ସେମାନେ ହୃଦୟରେ ବିଶ୍ୱସ୍ତ ଏବଂ ନିର୍ଭରଯୋଗ୍ୟ ହୋଇଥାନ୍ତି। ସେମାନଙ୍କର ସହିତ ଏକ ପ୍ରେମ ସମ୍ପର୍କ ସ୍ଥାପନ କରିବାରେ କୌତୁକପ୍ରଦ ଏବଂ ମଜାଳିଆ, କିନ୍ତୁ ଏହା ମଧ୍ୟ ଅଧିକ ସାହସ ଆବଶ୍ୟକ କରେ, କାରଣ ସେମାନଙ୍କର ଚତୁରତା, ଦ୍ୱିପାକ୍ଷିକତା ଏବଂ ଅସାବଧାନତା ସାଥୀମାନଙ୍କୁ ହୃଦୟ ଭାଙ୍ଗିବା ପାଇଁ ଯଥେଷ୍ଟ ହୋଇଥାଏ। ଯେହେତୁ ତାଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଏକ କ୍ରେଜ୍ ଅଛି, ଯେଉଁ କାରଣରୁ ବେଶୀ ତାଙ୍କ ସାଥୀଙ୍କୁ ସରିତା ପର୍ଯ୍ୟନ୍ତ ଚାହିଁଥାନ୍ତି ବୋଲି ଏକ ସମ୍ଭାବନା ଅଛି। ଏ ରାଶିରେ ଜନ୍ମ ହୋଇଥିବା ଲୋକମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ହଳଦିଆ ଅନ୍ତର୍ଭୁକ୍ତ ହୋଇଥାଏ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।